ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚର୍ଚ୍ଚିତ ପ୍ରଶଂସିତ, କାହିଁକିନା ତାଙ୍କ ଶାସନରେ ଗରିବକୁ ମିଳୁଛି ଅନ୍ନ, ମାକୁ ମିଳୁଛି ସମ୍ମାନ, ଯୁବପିଢ଼ିକୁ ମିଳୁଛି ରୋଜଗାର, ମା ମାନେ ହେଉଛନ୍ତି ଆତ୍ମନିର୍ଭର। ଏସବୁ ପଛରେ ଜଣେ ବ୍ୟକ୍ତିତ୍ୱ, ତାଙ୍କର ଅଦ୍ୱିତୀୟ ନେତୃତ୍ୱ। ଅନୁରୋଧ କରିବି ଆପଣମାନଙ୍କ କରତାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିଜ ନୂଆପଡ଼ାବାସୀଙ୍କୁ ସମ୍ବୋଧିତ କରିବେ।
ନୂଆପଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂର ସେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ହେଉଛନ୍ତି? ଭଲ। ଆପଣ ମୋତେ କୁହନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? କାଳିଆ ଯୋଜନା ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ପୁରୀ କାମ ଭଲ କି? ଆପଣମାନେ ଓଡ଼ିଶାର ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। MP ପ୍ରାର୍ଥୀ ଓ MLA ପ୍ରାର୍ଥୀକୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର।
ଜୟ ଜଗନ୍ନାଥ।
ଜୟ ହୋ ଜୟ ହୋ ବିଜେଡି, ଶଙ୍ଖ ଚିହ୍ନରେ ଭୋଟ ଦେବି।
ଏ ଜୋର ସମସ୍ତ ପାଇଁ ଟିକେ ମତେ ସମସ୍ତଙ୍କ ହାତ।
ବହୁତ ବହୁତ ସ୍ୱାଗତ ନରେନ୍ଦ୍ର ସାମଲ, ୱାର୍ଡ ନମ୍ବର 2। Ward number 3 Rebati Sabar. Ward number 2 ର ଶ୍ରୀମତୀ ରେବତୀ ଶବର। 12 ନମ୍ବର ୱାର୍ଡର ଶ୍ରୀମତୀ ବିନତୀ ହଂସ ଆମେ ସ୍ୱାଗତ କରୁଛୁ ଆମ ଦଳରେ। ସର୍ବ ବହୁତ ବହୁତ ସ୍ୱାଗତ।